କରିନଥିଲି। Blog.
ଦେଖାଯିବ ଆଣ୍ଟି, ତମେ ବି।
ପେଟ ସବୁ ଦେଖାଯିବ।
ଆଁ? ନା, ଏଇଟା ମୋବାଇଲଟା ମାନେ ଲଗେଇକି ମାନେ ଏମିତି ରାସ୍ତାରେ ଯାଉଥିବ, ମାନେ ଭିଡ଼ିଓ ରେକର୍ଡିଂ ହେଇ ହେଇ ଚାଲିବ ଆଉ ତାପରେ ମାନେ ସେଟା ୟୁଟ୍ୟୁବରେ ଛଡ଼ାଯିବ ଯେ ମୁଁ ଆସିକି ଆଜି ଏଠି ଚା ପିଇଲି, ଚାଟା ଏମିତି ସ୍ପେଶାଲ ଅଛି, ଇଏ ଅଛି, ସିଏ ଅଛି।
ସାମ୍ନା ବାଲା।
ତମର ବି ଗୋଟେ ପ୍ରମୋସନ ହେଇଯିବ, ଲୋକ ଦେଖିବେ।
ଆଉ ମୋର ଟିକେ ଭଲ କିରି ସେଟିଂ କରିଦେ।
ସାର୍, ଯିବି ହେଲେ ମୁଁ।
ହଁ, ଟିକେ ଏଇଟା ବି ଟିକେ ଉଠେଇଦେ।
ସାର୍, ଯିବି ହେଲେ ମୁଁ। ହଉ, କାଇଁ ଲୋକ ଆସି ଚା ପିଇଲେ ଟାଇମ୍ରେ ଉଠେଇଲେ ଭଲ ଥିବ।
ନାଇଁ, ସେଇଟା ହଁ, ଟିକେ ଗହଳି ଥିଲା ବେଳକୁ।
ହଁ, ଗହଳି ଥିଲା ବେଳକୁ ଟିକେ ଭଲ ରହିବ। ହଉ ସାର୍, ଚାଲିଲି ହେଲେ ମୁଁ।
ହଉ।
ସୁନା ଚାଲିଲି।
ହଉ ଚାଲ।
ହଁ, ଡେଟ୍ ଗୋଟେ ଫିକ୍ସ କରିବା, ମଝିରେ ଯିବା।
ହଉ, ତମେ କହିବାର ଅଛି।
ଆମେ ରେଡ଼ି, ତମେ ଏକା ରେଡ଼ି ହେବାର ଅଛି।
ମୁଁ ତ ଭାଇ ରେଡ଼ି, ମୁଁ କୁଆଡ଼େ ବି ଯାଉଛି।
କଣ ରେକର୍ଡ କରିକି ଆସିଛ ନା କୋଉଠି?
ହୁଁ।
ଧୀରେ ତଳକୁ।
ଏଟା ପୁରା ସେଟ୍ ବଡି ଆଟାଚ୍ ହେଇଥିବ ନା?
ଆଟାଚ୍, ହଁ।
କୋଉଠୁ ଆସିଛ ନା?
ମୁଁ ରିଭଲ କଣ।
ସେଠୁ ଭିଡ଼ିଓ କାଢିକି ଆସିଛ କି କ୍ୟାପଚର?
ହଇ।
ଭଲ କଥା। ସେଠି ରଖିଦେଲ ହଉନି କି?
ନାଇଁ, ଜମ୍ପ ହେଇଯିବ ନା ଗାଡ଼ିଟା, ବେଶୀ ହଲଚଲ ହେଇଯାଉଛି। ହଉ ସାର୍, ଚାଲିଲି ମୁଁ। ସୁନା ଚାଲିଲି।
ହଉ ଚାଲ। ଟିଫିନ କରିଦେଲାନି।
ଛକରେ ଖାଇକି ଆସିଛି ରିଭଲ କଣ।
ହଉ।
ହ୍ୟାଲୋ ଭାଇମାନେ, ଆପଣମାନେ କେମିତି ଅଛନ୍ତି? ଆପଣମାନେ ଖୁସି ତ? ମୁଁ ଆପଣମାନଙ୍କୁ ଗୋଟେ ଖୁସିର ଜିନିଷ ଦେଖେଇଦେବି। ମୁଁ ବର୍ତ୍ତମାନ ଟାୱାର ଉପରେ ଚଢ଼ିଛି। ଆପଣମାନେ ଭାବୁଥିବେ ଏଇଟା କ'ଣ ପିନ୍ଧିଛି ବୋଲି। ଏଇଟା ସେଫ୍ଟି ବେଲ୍ଟ। ଦେଖନ୍ତୁ, ମୁଁ ବର୍ତ୍ତମାନ ଟାୱାର ଉପରେ ଅଛି। ଆପଣଙ୍କୁ ରାୟଗଡ଼ା ସହର ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି ତଳ ଏରିଆ। ଏଇଟା ହେଉଛି GSM 4G। Top tower ଉପରେ ଚଢ଼ିଛି। ଏଇଟା ଏଣ୍ଡିଙ୍ଗଟା। ଦେଖନ୍ତୁ, ମୁଁ ଯେଉଁ ସେଫ୍ଟି ବେଲ୍ଟ ପିନ୍ଧିଛି, ସେ ସେଫ୍ଟି ବେଲ୍ଟର ରସି ଏଠି କ୍ଲାମ୍ପରେ ଲଗେଇଛି। ପୁରା ସେଫ୍ଟିରେ ଅଛି ମୁଁ। ଆପଣମାନଙ୍କୁ କହିଥିଲି ଖୁସିର ଜିନିଷ ଦେଖେଇବି ବୋଲିକି। ଆପଣମାନେ ଦେଖିପାରୁଥିବେ ଏଇଟା କେଉଁ ଜାଗା। ଏଇଟା ହେଉଛି ରାମା ଟକିଜ୍, ରାମା ଟକିଜ୍ କ୍ୟାଣ୍ଟିନ୍, ଯେଉଁଟା ଦୋକାନ, ରାମା ଟକିଜ୍ ବାଉଣ୍ଡ୍ରି। ଲୋକମାନେ ଅଛନ୍ତି, ଆସିଛନ୍ତି ପୁଷ୍ପା ସିନେମା ଦେଖିବାକୁ। ଏଇଟା ହେଉଛି ଥାନା।
हाँ भाई, वो नंबर दे दिया, नीलो भाई का नंबर दिया ना?
ଏଇଟା ରାମା ଟକିଜ୍ ଦୋକାନ, ଥାନା, GCD field.
हाँ, ठीक है, उसको सब पूछेंगे तो वो बता देंगे तो।
ଆଜି ଫଙ୍କସନ୍ ଗୋଟେ କ'ଣ ଚାଲୁଥିଲା। ଏଇଟା ହେଉଛି ହସ୍ପିଟାଲ।
ये साइड का नाम क्या है?
ଏଇଟା ହେଉଛି ସେଇଟା ହେଉଛି ପ୍ରେମ ପାହାଡ଼। ସେଇଟା ସେ ରାସ୍ତା ଯେଉଁ ଦେଖାଯାଉଛି, ଆପଣଙ୍କୁ ଜୁମ୍ କରି ଦେଖାଇ ଦେଉଛି। ହଁ, ଏ ରାସ୍ତା ଯେଉଁ ଦେଖାଯାଉଛି, ସେଇଟା ସେ ପାହାଡ଼ ସେପଟେ ଗାଁ ମାନଙ୍କର ଯାଇ ହେବ। ଏଇଟା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ।
हाँ ନୀଳାଚଲ ଭାଇ, କହିଲି ଆମେ ଯୋଉ ରାୟଗଡ଼ାର ଯୋଉ ଆମର ଥିଲା, ସେଇଟାରେ ଆମର ଅଲରେଡ଼ି ବିଏସ୍ଏନ୍ଏଲ୍ଟା ଚଢ଼େଇ ଦେଇଛେ, ବୁଝିଲେ କି ନାହିଁ?
ଏଇଟା ହେଉଛି BSNL ଅଫିସଟା। ଆପଣ ଯେଉଁ ସିମ୍ ଯଦି ନେବାକୁ ଚାହୁଁଛନ୍ତି, ସିମ୍ ନେଇପାରିବେ ଏଠରୁ, BSNL sim.
ତ ସେଟା ସବୁ କରିଦେଇଛେ ଯେ କେମିତି କ'ଣ କନେକ୍ସନ୍ କରିବା ଟିକେ କହିଦେବେ।
ଏଇଟା ରାମ ଜଗନ୍ନାଥ ମନ୍ଦିର,
ହଁ, ଚଢ଼େଇ ଦେଇଛେ।
ଜଗନ୍ନାଥ ମନ୍ଦିର। ଏଟା ଟୋଟାଲି ରାୟଗଡ଼ା। ଏଟା ହେଉଛି ରେଲୱେ ବ୍ରିଜ୍, ମା ମାଝିଗରାଣୀ ମା ମନ୍ଦିର ବ୍ରିଜ୍।
ହଁ, ତଳେ ଆମେ ଲଗେଇଛେ, ଉପରେ ହଁ, ଏଇ ଯୋଉ ବ୍ରାହ୍ମଣ ସାହି ପଟେ ଯୋଉଟା ଲାଗିଛି ସେଇଟା।
ବ୍ରାହ୍ମଣ ସାହି ପଟେ ଯୋଉଟା ୱାନ୍ ମାନେ 20 ଡିଗ୍ରୀ, ମାନେ 200 ଡିଗ୍ରୀରେ ଯୋଉଟା ଲଗେଇଲେ ସେଇଟା ତାର ଜମ୍ପର ଫମ୍ପର ସବୁ।
ସେଇଟା ଗୋଟେ ଟାୱାର ଦେଖାଯାଉଛି, ସେଇଟା ହେଉଛି ଲ୍ୟାଣ୍ଡଲାଇନ୍ BSNL ଅଫିସଟା।
ହଁ।
ଆପଣମାନେ ଦେଖିପାରୁଥିବେ।
ହଁ, ARDBର ଖୋଲିଲି ଆଉ 3 4ଟାକୁ 5 6ରେ ଦେଲି, 5 6ଟାକୁ 3 4ରେ ଦେଇଦେଲି। ମାନେ ସେ ଯୋଉ ଉପରେ ଯୋଉ ଲାଗିଛି, ଭାବି ନିଅନ୍ତୁ ସେ ତଳେ ଗୋଟେ ଉପରେ ଗୋଟେ ଆମେ ଲଗେଇଛେ, ଉପରଟା ଯୋଉଟା ଏବେ ବର୍ତ୍ତମାନ VSW,
ଏଇଟା ହେଉଛି ଜେକେ କମ୍ପାନୀ। ଜୁମ୍ କରି ଦେଖେଇ ଦେଉଛି ଆପଣମାନଙ୍କୁ।
ଖାଲି ଦିଟା ଜମ୍ପର ଯୋଉଟା ଏଠି ଯୋଉ 3 4ର ଯୋଉ କ'ଣ 5 6 ଯୋଉଟା ଲଗେଇଛେ ଆମର ARDBର, ସେଇଟା ଯାଇକି ଏଠି ଲାଗିଛି ମାନେ।
ଏଇଟା ଜେକେ କମ୍ପାନୀ। ଦେଖିଲେ ନା ଜେକେ କମ୍ପାନୀ?
ହଁ।
JK company.
ହଁ, ସ୍ୱାପ୍ କଲି ମାନେ ମତେ ଆମର ଯାଇଛି କେତେ, 5 6 ଯାଇଛି ନା ସେଠିକୁ।
ଏଇଟା ହେଉଛି ପାହାଡ଼।
ହଁ।
ସେ ଉପରେ ଲେଖା ହେଇଛି ଜୟ ଗୁରୁ ବୋଲି, ଦେଖେଇ ଦେଉଛି।
3 4 ତ ନୁହଁ ଭାଇ, 5। ଓ ସେଇଟା ଶୁଣନ୍ତୁ, ବୋଲେ ଏଟା ତ ଜମ୍ପର ପାଇବନି।
ଜୟ ଗୁରୁ।
3 4 ଯୋଉଟା ଯଦି ଲଗେଇବା ମାନେ ଜମ୍ପର ପାଇବନି ସେଠିକୁ। କିନ୍ତୁ
ଏ ଦେଖନ୍ତୁ, ଟ୍ରେନ୍ ଯାଉଛି।
ନା, ସେଠି ଲାଗିନି ପରା। ହୁଁ। ମୁଁ ଆପଣଙ୍କୁ।